ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଏବେ ଆସି ଟାଇମ୍ ହେଲାଣି 12ଟା। ମାନେ ସବୁଦିନ ପରିକା ସକାଳୁ ପୁରା ଆଜି ବହୁତ ହି ବ୍ୟସ୍ତ ଥିଲି। ତ ଉପମା ହେଇଥିଲା ଆଉ ଆଳୁ ତରକାରୀ ବନେଇଥିଲି। ଉପମା ଆଉ ଆଳୁ ତରକାରୀ, ସିଝା ଆଳୁ ଫ୍ରିଜ୍ରେ ଥିଲା, ତ ତାକୁ ସବୁ କାଟିକି ଛୋଟ ଛୋଟ କରି କାଟିକି ଟମାଟୋ ପକାଇକି ଆଳୁ ଝୋଳ କରିଥିଲି। ଆଉ ରୋଷେଇରେ ଆମର ଭାତ, ଡାଲି ଆଉ କଲରା ଭଜା ହେଇଛି, ଆଳୁ ପଘରା ହେଇଛି ଆଉ ସଜନା ଛୁଇଁ ଆଳୁ ବଢ଼ି ପଡ଼ି ତରକାରୀ ହେଇଛି। ଆଉ ଏଇଠି ବାବୁନ ବସି ପାଠ ପଢ଼ୁଛି ଆଉ ମୁଁ ବାସି ଘର ଓଳେଇକି ଲୁଗାପଟା ଶୁଖେଇକି ଆସିକି ଟିକେ ରେଷ୍ଟ କରୁଥିଲି। ବୁଧବାର ଦିନର ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଦିନ ସକାଳେ ମାଛ ଆସିଥିଲା, ତ ମାଛ ରୋଷେଇ ହେଇଥିଲା। ତ ଦିନମାନ ଟିକେ ଟିକେ ଭିଡ଼ିଓ ବନେଇଥିଲି। ଆଉ ସନ୍ଧ୍ୟାକୁ ଯାଇଥିଲି ଡ୍ରେସ୍ କିଣିବା ପାଇଁ ମୋ ବଡ଼ ପୁଅର। ଆଉ ଯାଇଥିଲି, ତା'ର ବାର୍ଥଡ଼େ ଅଛି କାଲି ଏପ୍ରିଲ 2ରେ। ତ ମୁଁ ଯାଇଥିଲି ଯେଉଁ ତା ଡ୍ରେସ୍ କିଣିବା ପାଇଁ। ସାନର ବି ଡ୍ରେସ୍ ଆଣିଥିଲି, ବଡ଼ର ବି ଡ୍ରେସ୍ ଆଣିଥିଲି ଆଉ ମୋର ଖଣ୍ଡେ କଟନ୍ ଶାଢ଼ୀ ଆଣିଥିଲି। ଆଉ ବଡ଼ ଯାଆଙ୍କର ଦୁଇ ପୁଅ, ତାଙ୍କ ପାଇଁ ଖଣ୍ଡେ ଖଣ୍ଡେ ଗଞ୍ଜି ଆଣିଥିଲି। ଆଉ ରାଧୁନୀ, ଆମର ମଝିଆ ନାନୀଙ୍କ ଝିଅ ଯେଉଁ, ତାଙ୍କ ପାଇଁକି ବି ଗୋଟେ ଟପ୍ ଆଣିଥିଲି। ଏମିତି ସବୁ ଆଣିଥିଲି ଆଉ ଗୁପଚୁପ୍ ଫୁପଚୁପ୍ ଖାଇଲୁ, ମକା ଖାଇଲୁ। ତ ଯାହା ବି ସବୁ ବୁଲାବୁଲି କଲି, ତାର ସବୁ ଭିଡ଼ିଓ ବନେଇକି ଆଣିଥିଲି। ଘରକୁ ସବୁ ଯାହା ଯେମିତି ନେଇକି ଆସିବା କଥା ସବୁ ନେଇକି ଆସିଥିଲି। ଭଲ ଭଲ ଭିଡ଼ିଓଟା ବନେଇଥିଲି, ଏଡ଼ିଟିଂ କରିଥିଲି ଆଉ ପୋଷ୍ଟ ବି କରିଥିଲି। ବଟ୍ କ'ଣ ହେଲା ମୁଁ ଜାଣିନି, ସେ ଭିଡ଼ିଓ ସେମିତି ହିଁ ଅଧା ପୋଷ୍ଟ, ମାନେ ଅଧା ଅପଲୋଡ଼ ହେଇକି ରହିଗଲା ଆଉ ଆଗକୁ ବଢ଼ିଲା ହିଁ ନାହିଁ। ଆଉ ବାଧ୍ୟ ହେଇକି ସେ ଭିଡ଼ିଓଟା ନଷ୍ଟ, ମାନେ ତାପରେ ସେ ଭିଡ଼ିଓଟା ନଷ୍ଟ ହେଇଗଲା। ଆଉ ମୁଁ ଆଉ ଥରେ ବି ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁକି ମୁଁ ମାନେ ଗ୍ୟାଲେରୀରୁ ଭିଡ଼ିଓଟାକୁ ବି ଡିଲିଟ୍ କରିଦେଇଥିଲି। ଆଉ ମୁଁ କହିଲି ଅପଲୋଡ଼ ତ ହେଇଗଲା, ଆଉ କାହିଁକି ରଖିବି, ଆଉ ମେମୋରି ବି ଫୁଲ୍ ହେଇଯାଉଛି, ସେଥିପାଇଁକି ଭିଡ଼ିଓଟା ଡିଲିଟ୍ କରିଦେଲି। ତାପରେ ବହୁତ ହି ହଇରାଣ ହେଲି, ଏତେ ସୁନ୍ଦର ଭିଡ଼ିଓଟା ନଷ୍ଟ ହେଇଗଲା ମୋର। ଛାଡ଼, ଯାହା ହେଲା ହେଲା। ଆଉ ତାପରେ ଗୋଟେ ସର୍ଟ ଭିଡ଼ିଓଟେ ରାତିରେ
ଭାଇ, ମାମା ସେ କଣ କଲେ ପକଉଛନ୍ତି ଦେଖିଲ।
ହଉ, ମୁଁ ବୁଝିବି। ସାଢ଼େ ରାତି 12ଟା ବେଳକୁ ମନ ବହୁତ ଦୁଃଖ ହେଲା। ତାପରେ ଗୋଟେ ସର୍ଟ ଭିଡ଼ିଓଟେ ପଠେଇଦେଲି, ବନ୍ଦ କରିଦେଲି। ଆଉ କ'ଣ କରିବି, ଆଉ ମନ ଦୁଃଖ ହେଲା। ମୋ ବୋତଲରୁ ପାଣି ଢାଳିକି ଘର ଦ୍ୱାର ଓଦା କରିଛି ଆଉ ସିଏ ତାକୁ ପୋଛୁଛି। ଏମିତି ହଇରାଣ କରୁଛନ୍ତି, ତୁ ଯେତେ ଚେଷ୍ଟା କରିବୁ କାମ ସାରିକି ଆସି ଟିକେ ରୁମ୍ରେ ଗଡ଼ିବୁ, ସିଏ ତାପରକୁ ତାପର ତୋର ଗୋଟେ କାମ ଲଗେଇ ଦେଇଥିବେ। ଆଉ ସେଠି ବ୍ୟାଗ୍ ଥୁଆ ହେଇଛି, ସେଠି ବ୍ୟାଗ୍ ଥୋଇଛି କଳା ଚେୟାର ଉପରେ। ଆଉ ସମସ୍ତଙ୍କୁ ଯାହା ଦେବା କଥା, ଯେଉଁ ଆଣିଥିଲି ଖଣ୍ଡେ ଖଣ୍ଡେ ଗଞ୍ଜି ସମସ୍ତଙ୍କ ପାଇଁ, ଯେତକ ମୋର ଥୁଆ ହେଇଛି, ମୁଁ ସେଟା ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବାବା, ସେ ବ୍ୟାଗ୍ଟା ଦେଲୁ, ଯେଉଁ ଆଣିଥିଲୁ ଡ୍ରେସ୍ ପଟା ତୋର ଟିକେ ଦେଖେଇଦେବା। କାଲି ତ ସେ ଫାଇନାଲି ପିନ୍ଧିବ ତା ଜନ୍ମଦିନରେ, ଆପଣମାନେ ଦେଖିବେ। ଆଉ ତଥାପି ମୁଁ ଦେଖେଇ ଦେଉଛି।
ମାମା, ମୁଁ ଏ ଜ୍ୟାକେଟ ବାଲା ଟଙ୍ଗା ହେଇଥିଲା, ମୁଁ ଦେଖିଲି, ମାନେ ମାମା କହିଲି ଜ୍ୟାକେଟ, ଏଇଟା ଜ୍ୟାକେଟ ଆଉ ଏଇଟା ହଉଛି ୟାର ସାର୍ଟଟା ପିନ୍ଧିକି ଜ୍ୟାକେଟଟା ତାପରେ ପିନ୍ଧିବ।
ଏଇ ଗଞ୍ଜିଟା ପିନ୍ଧିବ।
ତାପରେ ଜ୍ୟାକେଟଟା ପିନ୍ଧିବ।
ତାପରେ ଏଇଟା କାହାର?
ଏଇଟା।
ଏଇଟା ପୁଅର ବୋଧେ, କୁଇର।
ହଁ, ଏଇଟା ପୁଅ।
ଏଇଟା ଅଛି ସୁବୁର, ଦେଖା।
ଏଇଟା
ଦେଖୁନୁ।
ଦେଖ।
ଏଇଟା ହେଉଛି ମୋ ଚୁଙ୍ଗୁଡ଼ିର ପ୍ୟାଣ୍ଟ। ଆଉ ଗଞ୍ଜି ଦେଖା ତାର।
ଗଞ୍ଜି ଏଇଟା ମୋ ପ୍ୟାଣ୍ଟ। ଏଥିରେ ବଢିଆ ଷ୍ଟାର ଫାର ହେଇଛି। ମତେ ଏଇଟା ଫାଷ୍ଟ, ସେ ଯୋଉ ଫାଷ୍ଟ ଏଇଟା ଦେଖେଇଲି।
ଓହୋ, ଗଳି ପିଲା।
ଏଇଟା ସେ ଦେଖେଇ ନଥିଲେ, ସେଇଠି ଟଙ୍ଗା, ମୁଁ ଦେଖିଲି।
ହଁ।
ବୋଧେ ଗୁଣର ଗଞ୍ଜି।
ଏଇଟା ହେଉଛି ମୋ ଗୁଣ୍ଡୁର, ଏଇଟା ଜିନ୍ସ ପ୍ୟାଣ୍ଟ।
ଆଉ ଏଇଟା କଣଟା ବା? ଏଇଟା ୟା ଭିତରେ ବସିଛି।
ସେଇଟା ଡେଲି ୟୁଜ୍ କରିବା ପାଇଁ ଗଞ୍ଜିଟା। ଏଇଟା ହେଉଛି ମୋ ଗୁଣ୍ଡୁର ଜିନ୍ସ ପ୍ୟାଣ୍ଟ ଆଣିଛି ଆଉ ତା ସହିତ ଏଇଟା ହେଉଛି ତା ଗଞ୍ଜିଟା।
और और एक है जो वीडियो कर रहा है।
ଏ ଏଇଟା ହେଉଛି ଡେଲି ୟୁଜ୍ କରିବା ପାଇଁ ଗୋଟେ ଗଞ୍ଜି ଆଣିଛି ତା ପାଇଁ। ଆଉ ଏଇଟା ହେଉଛି ମୋ କଟନ୍ ଶାଢ଼ୀ।
ଏଇଟା ଚୁଚୁ।
ମତେ ଏଟା ଭଲ ଲାଗିଲା।
ଜରି।
ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ୟେଲୋରେ ଆଉ ଗ୍ରୀନ୍ ଅଛି। ଗ୍ରୀନ୍ ମୋତେ ଭଲ ଲାଗିଲା। ଏ କଟନ୍ ସାର୍ଟଟା ଆଣିଲି। ବାସ୍, ଏତିକି। ଆଉ କ'ଣ? ଏତିକି ନା? ଆଉ ସେମାନଙ୍କ ପାଇଁ ଯେଉଁ ଖଣ୍ଡେ ଖଣ୍ଡେ ଆଣିଥିଲି, ତାଙ୍କୁ ସବୁ ତାଙ୍କର ଦେଇଦେଇଛି। ରଖିଥିଲି, ଭିଡ଼ିଓ ବନେଇ ସାରିଲା ପରେ ତାଙ୍କ ଜିନିଷ ତାଙ୍କୁ ଦେଇଦେଲି, ବଟ୍ ସେଇଟା ଭିଡ଼ିଓଟା ତ ନଷ୍ଟ ହେଇଗଲା। ଆଉ ସେଥିପାଇଁ ଏଇଟା ଖାଲି ମୋ ପିଲାଙ୍କର ବନେଇଦେଲି। ଆଉ ବାବା, ତୁ ଏଇ ଜ୍ୟାକେଟଟା ଖାଲି ପିନ୍ଧିକି ଦେଖେଇଲୁ। କାଲି ତା ବାର୍ଥଡେରେ ସେ ପିନ୍ଧିବ। ଦେଖା ଟିକେ। ସେଠି ଗୋଡ଼ ବାଜୁଛି, ଚାବିରେ ଠାକୁର ଅଛନ୍ତି। ସାଇଜ୍ କର, ଭଲ କି ସାଇଜ୍ କର, ଭଲ କି ସାଇଜ୍ କର। ବଟମ୍ ଯାଅ ପଛରେ ମାଆକୁ ସାଇଜ୍ କର। ହଁ।
ବହୁତ ଲମ୍ବା ଅଛି।
ଟିକେ ବଡ଼ ଅଛି, କାରଣ ସେ ବହୁତ ଜଲ୍ଦି ଜଲ୍ଦି ହାଇଟ୍ ହେଇଯାଉଛି। ଟିକେ ବଡ଼ ଅଛି, ଭଲ ଲାଗୁଛି। ହଁ, ଭାଇର ପିନ୍ଧା ଦେଖି ସେ କହୁଛି ମୁଁ ପିନ୍ଧିବି। ନା ନା, ତମେ କ'ଣ ଏଇନେ ବୁଲିବାକୁ ଯାଉଛ? ତମେ କ'ଣ ଏଇନେ ବୁଲିବାକୁ ଯାଉଛ? ରଖିଦିଅ, ରଖିଦିଅ। ଦେ ଦେ, ଜଲ୍ଦି ବଜା। କହିଦଉଛି ଭାଙ୍ଗିକି। ଏଇଟା ତ କାଲି ପିନ୍ଧିବୁ। ଆଉ ଯା ପଢ ସେତିକି ଥାଉ। ଦେଲୁ ଗଇଗଡ଼ା ଦେ, ଗଇଗଡ଼ା ଦେ। ଖୋଜି ଖୋଜି ପାଉନି, କୋଉଠି କ'ଣ ରହିଯାଉଛି।
ମତେ ଦିଅ, ମୁଁ ବାହାର କରିଦେଲି।
କ'ଣ?
ଗଇଗାଡ଼ି ବାହାର କରିଥିଲି।
ତୁ ଏଇନେ କଣ କରିବୁ? ମୁଁ ନା ଖୁ
ଦିଆ କରିବ ବର୍ଥଡେ ବୋଲି।
ମୋ ବାର୍ଥଡେ ବୋଲି କାନରୁ ଗଇ କାଢିବୁ?
ହଁ।
ମାନେ ତୁ କମେଡି କରୁଛୁ ମୋ ସାଙ୍ଗରେ ନା କ'ଣ?
ନା, କମେଡି ନୁହେଁ।
ସରିଗଲା, ନେଲ୍ ପଲିସ୍ ଲଗା। ବେଶୀ ଟାଇମ୍ ହେଲାଣି ଦିନ 2ଟା। ଆମର ଖିଆପିଆ ମଜା ଧୁଆ ପୁରା ଶେଷ। ଏବେ ମୁଁ ବସି ଗୁଣ୍ଡୁ ଖୁଆଇବି, କାରଣ ଗୁଣ୍ଡୁ ଭାତ ଖାଇନି ନା କ'ଣ। ଆଇଁଷ ହେଲେ ମୋ ଗୁଣ୍ଡୁ ଭାତ ଖାଇବା, ଯଦି ଆଇଁଷ ନାହିଁ ତ ଗୁଣ୍ଡୁ ଭାତ ଖାଇବାର ନାହିଁ। ତ ଖାଇନି ଏବେ ସେ। ମୁଁ ତାକୁ ଟିକେ ସେରେଲାକ୍ସ ଗୋଳେଇକି ଖୁଆଇଦେବି। ଏଇଠି ବସିକି। ଲାଇନ୍ ନଥିଲା ଆଉ ଏବେ ଆସିଲାଣି। ଏ ମା, କେତେ ଚୁଚୁ! ଦୌଡ଼ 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 ଦୌଡ଼, ହାତ ପୁରା। ଏବେ ମୋ ଗୁଣ୍ଡୁକୁ ଖୁଆଇ ଦେଇକି ପଳେଇ ଆସିଲି। ଟାଇମ୍ ଆସିକି ହେଲା 2:30। ଆଉ ଇଏ ବସି ବାବୁ ଆମର କାର୍ଟୁନ୍ ଦେଖୁଥିଲେ, ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଏବେ ଯାଉଛୁ ମା ପୁଅ ଟିକେ ତିନି ଜଣ ଯାକ ଟିକେ ରେଷ୍ଟ କରିବୁ। ଏବେ ଆସି ଟାଇମ୍ ହେଲାଣି 5ଟା 15। ଆଉ ମୁଁ ଶୋଇକି ଉଠିକି ଘର ଓଳଉଥିଲି। ତାକୁ ଆସି ଡାକିବି, ଟ୍ୟୁସନ୍ ଯିବ। ବାବା, ଉଠିଲୁଣୁ? ଆଉ ଉଠିଯା, ଉଠିଯା, ଜଲ୍ଦି ଉଠିଯା। କ'ଣ ବା, ଟ୍ୟୁସନ୍ ଲେଟ୍ ହବ, ଉଠିଯା ଜଲ୍ଦି। ଟ୍ୟୁସନ୍ ଯାଇ ଜଲ୍ଦି ପଳେଇ ଆସିବୁ। ବର୍ଷା ପାଗ ହେଇଛି, ରାତି ଅନ୍ଧାର, ଲାଇନ୍ ଫାଇନ୍ ପଳଉଛି। ବାବା, ପୁଣି ଶୋଇଲୁ? ଉଠୁ, ଉଠୁ।
ମସଲା ଦେଇକି କରିବା ନା ସାଧାରେ କରିବା? ଚାର ମସଲା। ନିଦ ମାଇଲା, ଆଇଲା, ନିଦ ମାଇଲା। ସାଙ୍ଗେ ସାଙ୍ଗେ ନିଦ ମାଇଲା, ଟିକେ ଗେଲା ହବ ବୋଲି ନିଦ ମାଇଲା। ଏଡ଼ିକି ଫୁଲିଆ ଉଠେଇଲୁ ତୁ, ଏଡ଼ିକି ଫୁଲେଇ। ଏଟା ବଢ଼ିଆ ଲାଗୁଛି ପିଆଜଟା। ମୁଁ ଆଗ କାମୁଡ଼ିକି ଖାଇବି ନବ।
ଆଳକିଆ ନା ପୁରା ଏବେ ଆଜି ଦେଖୁଛ, ଚୁଟି ଅଛି ଟିକେ ଟିକେ, ଯେମିତି ନଣ୍ଡା ହେଲା ପରେ ଯୋଉ ଚୁଟି ବଢିଥାଏ।
କ'ଣ ଖାଉଛୁ କି? ମୁଢ଼ି ଖାଉଛୁ?
ଯାଇଥିଲା ବୁଟୁ ସୁଟୁ ସବୁ କେତେ କ'ଣ ସବୁ ଦେଇଥିଲା।
ରହିଲା ତାପରେ ଘର ଦ୍ୱାର ତା ମନ୍ଦିର ସେ ଯୋଉଠି
ଆ ଦେଖି, ଆ ଦେଖି, ଆ ଦେଖି। ମୁଲି ଖାଉଛୁ?
ରୋଗୀ ସେବା କରୁନାହାନ୍ତି, ମେଡିକାଲ କାମ କରୁନି ସେ, ଆଉ କଣ ରୋଜଗାର କରୁଥିବ।
ବାବା, ତୁ ଆଉ ତରକାରୀ ନେବୁ ବାବା?
ନା।
ଆଉ ମିଠା ଗୋଟେ ନେବୁ? ରସଗୋଲା ଗୋଟେ ନେବୁ? ତୁ କ'ଣ ଖାଉଛ? ମିଠା ରୁଟି ଖାଉଛ?